ଜାମ୍ମୁ କାଶ୍ମୀର ପୁଞ୍ଚରେ ଗ୍ରେନେଡ ହମଲା ଆକ୍ରମଣରେ ୫ ଯବାନ ସହିଦ ହୋଇଥିବା ବେଳେ ଜଣେ ଯବାନ ଆହତ ହୋଇଛନ୍ତି। ସେନା ଗାଡ଼ି ଉପରେ ଆତଙ୍କବାଦୀ ଆକ୍ରମଣ କରିଥିବା ନେଇ ସ୍ପଷ୍ଟ ହୋଇଛି। ଆତଙ୍କବାଦୀମାନେ ହମଲା କରିବା ପରେ ସେନା ଟ୍ରକରେ ନିଆଁ ଲାଗିଯାଇଥିଲା। ଏହି ହମଲାରେ ୫ ଜଣ ଯବାନ ସହିଦ ହୋଇଛନ୍ତି। ସହିଦ ଯବାନଙ୍କ ମଧ୍ୟରେ ଜଣେ ଓଡ଼ିଆ ଅଛନ୍ତି। ସହିଦ ଯବାନ ହେଲେ ପୁରୀ ଜିଲ୍ଲା ସତ୍ୟବାଦୀ ଅଞ୍ଚଳର ଦେବାଶିଷ ବିଶ୍ୱାଳ। ସେ ଜାମ୍ମୁ କାଶ୍ମୀରରେ ସେନାରେ କାର୍ଯ୍ୟରତ ଥିଲେ। ଗତବର୍ଷ ସେ ବିବାହ କରିଥିଲେ। ପୁରୀ ସତ୍ୟବାଦୀ ଆଳୁଗୁମ ଖଣ୍ଡାୟତ ସାହିରେ ଦେବାଶିଷ ବିଶ୍ୱାଳଙ୍କ ଘର। ଆତଙ୍କବାଦୀମାନେ ବର୍ଷା ଓ କମ୍ ଦୃଶ୍ୟମାନର ସୁଯୋଗ ନେଇ ହମଲା କରିଥିଲେ। ପାକିସ୍ତାନରେ ସକ୍ରିୟ ଜୈଶ ଏ ମହମ୍ମଦ ଦ୍ୱାରା ପରିଚାଳିତ ପିପୁଲ୍ସ ଆଣ୍ଟି ଫାସିଷ୍ଟ ଫ୍ରଣ୍ଟ ବା PAFF ହମଲା ପାଇଁ ନିଜକୁ ଦାୟୀ କରିଛି। ସ୍ଥାନୀୟ ଅଞ୍ଚଳରେ ଆତଙ୍କୀ ନିରୋଧ ଅପରେସନରେ ସାମିଲ ହୋଇଥିବା ରାଷ୍ଟ୍ରୀୟ ରାଇଫଲ୍ସ ଯବାନଙ୍କୁ ଟାର୍ଗେଟ କରି ଏପରି ଆକ୍ରମଣ କରାଯାଇଛି। ସେନା ପକ୍ଷରୁ କୁହାଯାଇଛି ଯେ ଭିମ୍ବେର ଗଳି ଅଞ୍ଚଳ ଅତିକ୍ରମ କରୁଥିବା ବେଳେ ଯବାନଙ୍କ ଟ୍ରକକୁ ଟାର୍ଗେଟ କରି ଆତଙ୍କବାଦୀମାନେ ପ୍ରଥମେ ଗୁଳିମାଡ଼ କରିଥିଲେ। ଆହତ ହୋଇଥିବା ଯବାନଙ୍କୁ ରାଜୌରୀ ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ବି ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ସଞ୍ଜୟ ପ୍ରଧାନ, ପିପିଲି ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ସଞ୍ଜୟ, ସହିଦ ଯବାନଙ୍କ ଭିତରେ ପୁରୀ ଜିଲ୍ଲା ସତ୍ୟବାଦୀ ଅଞ୍ଚଳର ଯବାନ ରହିଛନ୍ତି। ବର୍ତ୍ତମାନ ଶୋକାକୁଳ ପରିବେଶ, କ'ଣ ସୂଚନା ରହୁଛି?
ଦେଖନ୍ତୁ ଶକ୍ତି ଭାବେ ନିହାତି ଭାବେ ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ବର୍ତ୍ତମାନ ଯୋଉ ରହିଛି, ଯୋଉ ଶହୀଦ ଯବାନଙ୍କ ଭିତରେ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ସେଠାରେ ତା ଦେହରେ ରହିଛନ୍ତି ଦେବାଶିଷ ବିଶ୍ୱାଳ, ବର୍ତ୍ତମାନ ରହିଛନ୍ତି ଶହୀଦ ଯବାନଙ୍କ ମଧ୍ୟରେ, ଯାହାକୁ ନେଇ ବର୍ତ୍ତମାନ ପାଇଁ ଏକ ଶୋକାକୁଳ ପରିବେଶ ତାଙ୍କ ଗାଁ ଭିତରେ ସୃଷ୍ଟି ଯୋଉ ଖଣ୍ଡା ରହିଛି, ଖଣ୍ଡା ସାହି ରହିଛି, ସେଇ ଗାଁରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଯାହା ଶୁଣାଯାଉଛି ବର୍ତ୍ତମାନ ପାଇଁ ସେ ଖୁବ ଅତି ମାନେ ଖୁବ ଭଲ ମଣିଷ ଥିଲେ। ଗତ ବର୍ଷ ମଧ୍ୟ ତାଙ୍କର ବିବାହ ହେଇଥିଲା, କିନ୍ତୁ ହଠାତ୍ ଏଭଳି ଗୋଟେ ଜିନିଷ, ଏଇଭଳି ଘଟଣା ଏକ ଶୋକକୁଳ ଛାୟା ଖେଳିଯିବ ଗାଁ ମଧ୍ୟରେ, କେହି କେବେ ବିଶ୍ୱାସ ବି କରିନଥିଲେ। କିନ୍ତୁ ଏଇ ଘଟଣା ଘଟିବା ପରେ ଏକ ଶୋକାକୁଳ ପରିବେଶ ବର୍ତ୍ତମାନ ତାଙ୍କ ଗାଁରେ ଜାରି ରହିଛି ଏବଂ କେତେବେଳେ କଣ ତାଙ୍କର ପାର୍ଥିବ ଶରୀର ଆସିବ ସେ ତ ବର୍ତ୍ତମାନ ବି ତାର ସୂଚନା ମିଳିନାହିଁ। କିନ୍ତୁ ଗୋଟେ ପ୍ରକାର ଯାହାଙ୍କର ଦେବାଶିଷଙ୍କର ଏଇ ବର୍ତ୍ତମାନ ପାଇଁ ଦେହାନ୍ତକୁ ନେଇକି ତାଙ୍କ ଗାଁ କୁହନ୍ତୁ ବା ସ୍ଥାନୀୟ ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ଖେଳିଯାଇଛି।
ଏ ଶୋକାକୁଳ ପରିବେଶ ବର୍ତ୍ତମାନ ଗାଁରେ। ସଞ୍ଜୟ, କେତେ ବର୍ଷ ହେଲାଣି ସେନାରେ ଯୋଗ ଦେଇଥିଲେ?
ଯାହା କୁହାଯାଉଛି ଯେ ପାଖାପାଖି 10 ବର୍ଷ ହବ ସେ ବର୍ତ୍ତମାନ ପାଇଁ ସେନାରେ ଯୋଗ ଦେଇଥିଲେ ଏବଂ ଗତ ବର୍ଷ ତାଙ୍କର ବିବାହ ମଧ୍ୟ ହୋଇଥିଲା। ଏବଂ ଯାହା ତାଙ୍କୁ ଶୁଣାଯାଉଛି ଯେ ଗାଁରେ ଏବଂ ସେ ଖୁବ ମଣିଷ ଯଦି ବ୍ୟକ୍ତିତ୍ୱ ହିସାବରେ ଦେଖିବା, ସେ ଖୁବ ଭଲ ମଣିଷ ଜଣେ ଥିଲେ ସ୍ଥାନୀୟ ଅଞ୍ଚଳ, ଯାହାକୁ ନେଇକି ବର୍ତ୍ତମାନ ପାଇଁ ଏଇ ଜିନିଷ ପାଇଁ ଏବଂ ତାଙ୍କର ଆଜି ଏଇ ଦେହାନ୍ତ ପରେ ଆଜି ତାଙ୍କୁ ସମ୍ପୂର୍ଣ୍ଣ ଗାଁ ଆଜି ଝୁରୁଛି ଶକ୍ତି।
ସମ୍ପୂର୍ଣ୍ଣ ଗାଁ ବର୍ତ୍ତମାନ ଝୁରୁଛି ଶୋକାକୁଳ ପରିବେଶ। ପରିବାର ଲୋକ କେତେବେଳେ ଖବର ପାଇଥିଲେ ଏ ସମ୍ପର୍କରେ?
ଦେଖନ୍ତୁ, ନିହାତି ଭାବରେ ଯେତେବେଳେ ଘଟଣା ଘଟିବା ମାତ୍ରେ ହିଁ ତାଙ୍କର ପରିବାର ପକ୍ଷରୁ ତାକୁ ଘଟଣା ଦିଆଯାଇଥିଲା। ଯେତେବେଳେ ଘଟଣା ଘଟିଲା ତାର କିଛି କ୍ଷଣ ପରେ ଯାହା ଆମେ କଥା ହଉଥିଲୁ ତାଙ୍କ ପରିବାର ସହିତ, ସେ କିଛି ତାର କିଛି ସମୟ ପରେ ହିଁ ସେ ଖବର ପାଇଥିଲେ ଏଇ ଯୋଉ ଏଇ ଦୁଃଖଦ ଘଟଣା ତାଙ୍କ ଘରେ ଆସି ପହଞ୍ଚିଥିଲା। ଶକ୍ତି।
ସଞ୍ଜୟ, ଯୋଉ ସୂଚନା ରହିଛି ଯେ ଗତ ବର୍ଷ ବିବାହ ମଧ୍ୟ ସେ କରିଥିଲେ ଏବଂ ଏ ବର୍ଷ ଏଭଳି ଏକ ଘଟଣା ପୁରା ପରିବାରକୁ ଏ ଦୁଃଖ ଭିତରକୁ ନେଇଯାଇଛି ଏବଂ ଶୋକାକୁଳ ପରିବେଶ। କେବେ ଶେଷ ଥର ପାଇଁ ସେ ଘରକୁ ଆସିଥିଲେ ଏବଂ ଘର ଲୋକଙ୍କ ସହିତ ଶେଷ ଥର ପାଇଁ କେବେ କଥା ହୋଇଥିଲେ, ସେ ସମ୍ପର୍କରେ କିଛି ପରିବାର ଲୋକଙ୍କ ପାଖରୁ ସୂଚନା?
ଦେଖନ୍ତୁ, ତା ବର୍ତ୍ତମାନ ତ କଣ ସେ ବିଷୟରେ କୌଣସି ସୂଚନା ବର୍ତ୍ତମାନ ପାଇଁ ମିଳିନାହିଁ। ଏବେ ପ୍ରଚେଷ୍ଟା ଜାରି ରଖିଛୁ, ଖୁବ ଶୀଘ୍ର ତାଙ୍କ ଘର ଲୋକଙ୍କ ସହିତ ଯୋଡି ହେବ ଏବଂ ବିଶେଷ କଣ ରହୁଛି ସୂଚନା ରହୁଛି, ନିହାତି ଭାବରେ ଆମେ ଯୋଉ ରହିଛନ୍ତି ଆମର ଦର୍ଶକ ମାନେ ରହିଛନ୍ତି ଅଗ୍ନି ଦର୍ଶକ, ସେମାନେ ଖୁବ ଶୀଘ୍ର ପହଞ୍ଚିବା ପାଇଁ ଆମେ ମଧ୍ୟ ପ୍ରୟାସ ଜାରି କରୁଛୁ। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସଞ୍ଜୟ ସମସ୍ତ ସୂଚନା ପାଇଁ।